ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ପାଇଁ ମୁଁ ଆଜି ଏତେ ଅସୁବିଧାର ସମ୍ମୁଖୀନ ହେଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଜି ଥିଲା ଖୁଦୁରୁକୁଣୀ ଓଷା। ଅରୁଆ ଖାଇ ଖାଇ ଗରୁଆ ହେଇ ଶୋଇଥିଲି। ସନ୍ଧ୍ୟାବେଳେ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ଯେହେତୁ ମୁଁ ନିଆଳିରେ ଅଛି, ଖୁଦୁରୁକୁଣୀ ଓଷାଟି ଏଠି ପାଳନ କରିନଥିଲି। ଆଉ ବୋଉ, ମୁଁ, ଦିଦି ଘରେ ଏମିତି ହରକତ କରିଥିଲୁ। ଏମିତି କଥାରେ ଅଛି, ଓଧ ସାଙ୍ଗେ ବଣଭୁଆ ବାଇ, ସେମିତି ଆମ ବଚ୍ଚା ପାଟି ବି ଆମ ସାଙ୍ଗେ ବାଇ ହେଇଯାଇଥିଲେ। ତ ସବୁ ସରିଲା ପରେ ବାବୁନ ଟିକେ ଖୁଦୁରୁକୁଣୀ ଓଷା ବଦଳରେ ତା ଗୀତଟି ବୋଲି ଦେଇଥିଲା। ଦିଦି ଟିକେ ସ୍ପେଶାଲ ଚା କରିଦେଇଥିଲା, ହେଲେ ସ୍ପେଶାଲ ଭିତରେ ଚିନି ପଡ଼ିନି ବୋଲି କିଏ ଜାଣିବ? ହେ ପ୍ରଭୁ, ପାଟିଟା ପୁରା ଅବାଗିଆ ହେଇଯାଇଥିଲା। ତାପରେ ଟିକେ ବିସ୍କୁଟ୍ ଖାଇ ଦେଇକି ଯାଇଥିଲୁ ଭାରି ବୋଉର ମୋର ମାର୍କେଟ। ପୂର୍ବ ଭିଡ଼ିଓରେ ତ ଦେଖିଥିବେ କି ଆମେ ମା ଝିଅ ମାର୍କେଟକୁ ଯାଇ ଏତେ ହଇରାଣ ହେଇଥିଲୁ। ଆଜି ବି ଯାଇଥିଲୁ ଭାରି, କାରଣ ହାଟ ଥିଲା। ଦିଦି ଏଥିପାଇଁ ଯାଇନଥିଲା, କାରଣ ସେ ତା ବଚ୍ଚା ପାଟିଙ୍କୁ ଛାଡ଼ି ଯାଇପାରିବନି। ଆଉ ବଚ୍ଚା ପାଟି ଆମ ସାଙ୍ଗରେ ଆସିବାକୁ ବହୁତ ଜିଦ୍ କରୁଥିଲେ। ଆମେ ଟିକେ କାମ ସାରିବା ପରେ, ଯେହେତୁ ଟିକେ ମକା ଭଲ ଲାଗେ, ତାକୁ ଖୁଆଇ ଦେଇଥିଲି। ନା ମୋତେ ପରିବା ବାଛି ଆସେ, ନା ମୋ ସାଙ୍ଗରେ ଯାଇଥିବା ମୋ ଲେଡି ଡନ୍କୁ ପରିବା ବାଛି ଆସେ। ତଥାପି ଯେସା ତେସା କରି ପରିବା ବାଛି ଦେଇଥିଲୁ। ଆଉ ପିଲାଙ୍କ ଡିମାଣ୍ଡରେ ଗୁପଚୁପ ଆଣିଥିଲୁ। ବୋଉ ପାଇଁ ଗୋଟେ ନେଲ୍ ପଲିସ୍ ଆଣିଥିଲି। ଆଉ ପିଲାଙ୍କ ହାତରେ ଏସବୁ ଦେଇ ସାରିଲା ପରେ ତାଙ୍କ ଖୁସି କହିଲେ ନ ସରେ। ମୋମୋ ଷ୍ଟଲ୍ ଦେଖିଥିଲି ସିନା, ହେଲେ ଆଜି ତାକୁ ସାଇଡ଼୍ କରିଦେଲି କି ଆଜି ମୋର ଓଷା, ତୁ ମୋ ସାମ୍ନାକୁ ଆସେନି। ଘରକୁ ଆସି ଫ୍ରିଜ୍ରେ ପରିବାକୁ ସଜାଡ଼ି ରଖିଦେଇଥିଲି। ଏତେ ସାରା ପରିବା ଯେହେତୁ ବାହାରେ ରଖିଲେ ନଷ୍ଟ ହେଇଯିବ, ସେଥିପାଇଁ ଫ୍ରିଜ୍ରେ ସଜାଡ଼ି ରଖି ସାରିଲା ପରେ ଦିଦି କହିଲା କି ଆଜି ତୋର ଓଷା, ସେଥିପାଇଁ ରୁଟି ସହ ଏତେ ସାରା ଆଇଟମ୍ କରିଥିଲା। Thank you so much. ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।